କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖରଙ୍କ ଆଚରଣ ଉଚ୍ଚାରଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାମ୍ବାଦିକ। ସାରା ରାଜ୍ୟରେ ନୀତିଶେଖରଙ୍କ ବିରୋଧରେ ପ୍ରତିବାଦ ହୋଇଛି। କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଓ ହାତ ଉଠାଇବା ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଆଇପିଏସ୍ ନୀତିଶେଖରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। 2007 ବ୍ୟାଚ୍ର ଆଇପିଏସ୍ ନୀତିଶେଖରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ପୁଲିସର ବରିଷ୍ଠ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ସାରା ରାଜ୍ୟର ସାମ୍ବାଦିକ। ସେପଟେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ବି ଚିନ୍ତା ପ୍ରକଟ କରିଛନ୍ତି ବରିଷ୍ଠ ସାମ୍ବାଦିକ। କିଛି ନିର୍ଦ୍ଦିଷ୍ଟ ପୁଲିସ ଅଧିକାରୀଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଥିବା ବେଳେ ଗଣତନ୍ତ୍ରର କଣ୍ଠରୋଧ କରୁଥିବା ଏଭଳି କିଛି ପୁଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହାକୁ ନେଇ ସାରା ରାଜ୍ୟର ସାମ୍ବାଦିକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହାସହ ଡିଜିପିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି।
ସାମ୍ବାଦିକମାନଙ୍କ ଉପରେ ସାମ୍ବାଦିକ ପ୍ରୋଟେକ୍ସନ୍ ଆକ୍ଟର ଆବଶ୍ୟକତା ଦେଖାଦେଲାଣି ଓଡ଼ିଶାରେ, ଏବଂ କିନ୍ତୁ ଯେଉଁଠି ପୋଲିସ ଅଧିକାରୀ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଜେ ମୁଖ୍ୟମନ୍ତ୍ରୀ ନେବା କଥା, ନିଜେ ଗୃହ ସଚିବ ନେବା କଥା, ପୋଲିସ ମହାନିର୍ଦ୍ଦେଶକ ନେବା କଥା। ସେଥିରେ କୌଣସି କ୍ଷମା ଦିଆଯାଉଛି, କାରଣ ବାର୍ତ୍ତାଟା ନହେଲେ ଓଲଟା ଯାଉଛି ସାମ୍ବାଦିକଙ୍କ କ୍ଷେତ୍ରରେ, ତ ସେଇଟା ବଦଳିବା ଦରକାର।
କେନ୍ଦ୍ରାପଡ଼ାରେ ଯାହା ହେଇଛି ଏବଂ ପଟ୍ଟନାୟକିଆ ଛକରେ କନକ ଟିଭିର ସାମ୍ବାଦିକଙ୍କୁ ଯେଭଳି ଭାବରେ ଦୁର୍ବ୍ୟବହାର ପୋଲିସ ସେଠି କଲେ, ମାନେ ମୁଁ ତ ସେଇଥିଲାଗି କହିଲି ଯେ ମୁଁ ଆଶା କରିପାରୁନି, ଚିନ୍ତା କରି ମଧ୍ୟ କରିପାରୁନି ଯେ ଗୋଟେ ରାଜ୍ୟରେ ପୋଲିସ ମାନେ, ସରକାରୀ ଅଫିସର ମାନେ ଏଭଳି କିଭଳି ଦୁର୍ବ୍ୟବହାର କରିପାରନ୍ତି ସାମ୍ବାଦିକଙ୍କୁ।